ନମସ୍କାର, 99 ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ରାତିରେ ଘରେ ପଶି ମରଣାନ୍ତକ ଆକ୍ରମଣ। 9 ଜଣ ଯୁବକ ତିନୋଟି ବାଇକ୍ରେ ଆସିଥିଲେ। ବାପ ପୁଅ ଗୁରୁତର ଆହତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମାର୍କୋଣା ବରି ନୂଆପଲ୍ଲୀ ଗ୍ରାମରେ ଗତକାଲି ରାତିରେ 9 ଜଣ ଯୁବକ ଏକ ପରିବାର ଲୋକଙ୍କୁ ଆକ୍ରମଣ କରିଥିବା ଘଟଣା ସୂଚନା ମିଳିଛି। ସୂଚନା ଅନୁସାରେ, ନୂଆପଲ୍ଲୀ ଗ୍ରାମକୁ ଗତକାଲି ରାତି 9 ଘଟିକା ସମୟରେ ମଧୁସୂଦନ ବେହେରାଙ୍କ ଘରକୁ 9 ଜଣ ଯୁବକ ତିନୋଟି ମୋଟରସାଇକେଲରେ ଆସିଥିଲେ। ମଧୁସୂଦନ ବେହେରା ଓ ତାଙ୍କ ପୁଅ ଗୋପାଳକୃଷ୍ଣ ବେହେରାଙ୍କ ସମେତ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଗୁରୁତର ବାପା ଏବଂ ପୁଅଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ସିମୁଳିଆ ମେଡିକାଲରେ ଭର୍ତ୍ତି କରିଛନ୍ତି। ଘଟଣା ସମ୍ପର୍କରେ ଖବର ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ଆକ୍ରମଣ ଘଟଣା କ'ଣ ପାଇଁ ହୋଇଛି, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ।